ପିଆଜ ପରେ ଏବେ ଆଳୁ ଦର ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ କାହିଁକି ବଢ଼ିଛି ଆଳୁ ଦର, ଏନେଇ ଆସନ୍ତୁ କଥା ହେବା ସେକ୍ରେଟାରୀ ଜେନେରାଲଙ୍କ ସହିତ। ସାର୍, ଏବେ ଆଳୁ ଦର ହଠାତ୍ ପିଆଜ ଦର ପରେ ବୃଦ୍ଧି ହେଇଛି, ତେବେ ଏହାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଆଳୁର ବର୍ତ୍ତମାନ ଶେଷ ସମୟ ଆସି ପହଞ୍ଚିଲାଣି। ଗତ ବର୍ଷ ଯେଉଁ ଆଳୁ ଆପଣଙ୍କ ଡିସେମ୍ବର 31 ସୁଦ୍ଧା ସେ ସରିଯିବ। 1 ତାରିଖ ପରେ ନୂଆ ଆଳୁ ବଜାରରେ ଉପଲବ୍ଧ ହେବ। ବର୍ତ୍ତମାନ ଯେହେତୁ ଡିମାଣ୍ଡ ଅନୁସାରେ ଷ୍ଟକ୍ ଟିକେ କମ୍ ଅଛି ଏବଂ ଦ୍ୱିତୀୟ କଥା ହେଉଛି ଆପଣ ନିକଟ ଅତୀତରେ ପାର୍ଲାମେଣ୍ଟରେ ପାସ୍ ହୋଇଥିବା CAA ଯେଉଁ ଆଇନ ଯୋଗୁଁ ସେଥିପାଇଁ ଟ୍ରାନ୍ସପୋର୍ଟ ମଧ୍ୟ, ପରିବହନ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏ ପରିସ୍ଥିତିରେ ଆପଣଙ୍କର ସିଲିଗୁଡ଼ି, ଏଇ ଆସାମ ଏମିତି କେତେକ ଜାଗାରେ ଡିମାଣ୍ଡ ଟିକେ ମଧ୍ୟ ଅଧିକା ଅଛି। ତେଣୁ ଇଏ ଯେଉଁ ବଢ଼ିଛି, ଏ 2-3 ଦିନ ରହିବ, 2 ଦିନ ପରେ ପୁଣି ଆଉଥରେ କମିଯିବ।
କେତେ ଟଙ୍କା ଆଗରୁ ଦର ଥିଲା ଏବଂ ଏବେ କେତେ ଟଙ୍କା ଅଛି ଆଳୁ କିଲୋ ପିଛା?
1450ରୁ 1500 ଟଙ୍କା ଥିଲା, ଏବେ 1800ରୁ 1850 ଟଙ୍କା ହେଇଛି। ପ୍ରାୟ 350 ଟଙ୍କା କୁଇଣ୍ଟାଲ ପିଛା ବଢ଼ିଯାଇଛି। ଏ କୁଇଣ୍ଟାଲ ଯେଉଁ 350 ଟଙ୍କା ବଢ଼ିଛି, ଏ 2-4 ଦିନ ଭିତରେ ପୁଣି କମି ଆସିବ।
ପିଆଜ ପରେ ଆଳୁ ଚଡ଼କ, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାହକ। ତେବେ କେତେ ଦିନ ଲାଗି ରହିବ ଏହି ସମସ୍ୟା, ଏହାକୁ ନେଇ ଉଠୁଛି ପ୍ରଶ୍ନ। ଭୁବନେଶ୍ୱରରୁ ବୁଢାନ ହେମ୍ବ୍ରମଙ୍କ ସହିତ ବିଷ୍ଣୁପ୍ରିୟା ନାୟକ, NNS Odia.